ଓଡ଼ିଶାର ଆଦର୍ଶ ବିଧାୟକଙ୍କ ଆଦର୍ଶ ରାସ୍ତା ପାଇଁ ଭାରରେ 10 କିଲୋମିଟର ବୁହା ହୋଇ ଆସିଲେ ଦୁଇ ଗର୍ଭବତୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶାର ଆଦର୍ଶ ବିଧାୟକ ତଥା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ଡମ୍ବୁରୁ ସିସାଙ୍କ ନିଜ ବ୍ଲକ ଯଥା ଖଇରପୁଟ ବ୍ଲକର ବଡ଼ଦୁରାଲ ପଞ୍ଚାୟତର କତ୍ରାଗୁଡ଼ା ଗ୍ରାମ। ରାଧାଖିଲ ନାମକ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆଶାକର୍ମୀ ମଣିମା ଗୋଲେଇଙ୍କୁ ଖବର ଦେଇଥିଲେ। ଆଶାକର୍ମୀ ଜଣକ ଖବର ପାଇ ତୁରନ୍ତ ପହଞ୍ଚି 102 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। 102 ଆମ୍ବୁଲାନ୍ସ ଯାଇ ମଡ଼କା ପଦର ଛକ ନିକଟରେ ଅଟକି ଯାଇଥିଲା। ଆଗରେ ରାସ୍ତାରେ କାଦୁଅ ରାସ୍ତା ସହିତ ରାସ୍ତାର ଅବସ୍ଥା ଠିକ୍ ନଥିବାରୁ ଆଉ 102 ଗାଡ଼ିଟି ଯାଇପାରିନଥିଲା, ସେଇଠାରେ ଅଟକି ରହିଥିଲା। ସେପଟେ ଆମ୍ବୁଲାନ୍ସ ପହଞ୍ଚିବା ବିଳମ୍ବ ହେବାରୁ କିଛି ଗ୍ରାମବାସୀ ଓ ପରିବାର ଲୋକ ମିଶି ଏକ ଭାର କରି 10 କିଲୋମିଟର ପାହାଡ଼ିଆ ଓ କାଦୁଆ ରାସ୍ତାରେ ବୋହି ଆଣିଥିଲେ। ଅଧା ରାସ୍ତାରେ ଅଟକି ରହିଥିବା 102 ଆମ୍ବୁଲାନ୍ସରେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପହଞ୍ଚାଇଥିଲେ। କିନ୍ତୁ ଗର୍ଭବତୀ ମହିଳା ଜଣକ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ଏପର୍ଯ୍ୟନ୍ତ ମହିଳାଙ୍କର ପ୍ରସବ ହୋଇନଥିବା ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଇଛନ୍ତି। ସେହିପରି ସେହି ପଞ୍ଚାୟତର ପୂଜାରୀଗୁଡ଼ା ଗ୍ରାମକୁ ତୁଳସା ସିସାଙ୍ଗ ନାମକ ମହିଳାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ଆଶାକର୍ମୀ ଜଣକ ଆମ୍ବୁଲାନ୍ସକୁ ଫୋନ୍ ଯୋଗାଯୋଗ କରିଥିଲେ। କିନ୍ତୁ ରାସ୍ତା ଖରାପ ଥିବାରୁ 102 କିମ୍ବା 108 ଆମ୍ବୁଲାନ୍ସ ଯାଇପାରିନଥିବାରୁ ପରିବାର ଓ ଗ୍ରାମବାସୀ ଏକ ଭାର କରି ଗୋବିନ୍ଦପାଲି ପର୍ଯ୍ୟନ୍ତ 20 କିଲୋମିଟର ଭାରରେ ବୋହି ଆଣିଥିଲେ। ଗୋବିନ୍ଦପାଲି ପର୍ଯ୍ୟନ୍ତ ଆଣିଲା ବେଳେ 108 ଆମ୍ବୁଲାନ୍ସ ପହଞ୍ଚି ଗର୍ଭବତୀ ମହିଳାଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପହଞ୍ଚାଇଥିଲେ ଏବଂ ମହିଳା ଜଣକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ମା ଓ ଶିଶୁକନ୍ୟା ଦୁଇ ଜଣ ଯାକ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟତଃ ରାସ୍ତା ଖରାପ ଥିବାରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ, କିନ୍ତୁ ଦୁଇ ଆଶାକର୍ମୀଙ୍କ ପ୍ରଚେଷ୍ଟାରେ ଉପଯୁକ୍ତ ବୁଦ୍ଧି ଖଟାଇ ସଠିକ୍ ସମୟରେ ମେଡିକାଲରେ ଗର୍ଭବତୀ ମାମାନଙ୍କୁ ପହଞ୍ଚାଇଥିବାରୁ ଅଞ୍ଚଳବାସୀ ଦୁଇ ଜଣ ଆଶାକର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ, ଯାହା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉ ଯେ ଆଦର୍ଶ ବିଧାୟକଙ୍କ ନିଜ ବ୍ଲକରେ ଚଳିତ ମାସରେ ଏହିପରି ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିଲା, କାହା ପାଇଁ ଅକାଳରେ ଦୁଇଟି ଜୀବନ ଝଡ଼ି ପଡ଼ିଥିଲା। ଏକଥା ଆମେ କହୁନୁ, ଏହା ଏବେ ଖଇରପୁଟରେ ସାଧାରଣ ଲୋକେ କହୁଛନ୍ତି। ଏହିପରି ରାସ୍ତା ପାଇଁ କେତେ ଆଉ ଅଭାବନୀୟ ଦୃଶ୍ୟ ଦେଖିବାକୁ ବାକି ରହିଲା, ତଥାପି ଆଦର୍ଶ ବିଧାୟକ ଚୁପ୍ ରହିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।